ଜୟ ଜଗନ୍ନାଥ। ଓଡ଼ିଶା, ଓଡ଼ିଶା ବାହାରର ଭାଇ ଭଉଣୀ ଓ ମୋର ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ଯେତେ ସଂଖ୍ୟାରେ ଦେଖୁଛନ୍ତି, ସେଥିରେ ଆମେ ସମସ୍ତେ ଉତ୍ସାହିତ ହେଇଛୁ। ତାଙ୍କର ଏମିତି ଆନନ୍ଦ ହେଉ ଏବଂ ପାଲା ମଧ୍ୟ ଆନନ୍ଦ ଦେବାରେ ସକ୍ଷମ ହେଉ। ଆଜିର ଗୋଟିଏ ବିଷୟବସ୍ତୁ ରହୁଛି ରାମ ହନୁ ଯୁଦ୍ଧ। ଏ ବି ବହୁତ ଥର ହେଲାଣି। ରାମ ରାବଣ ଯୁଦ୍ଧ ପରେ ନିଜ ନିଜ ଭିତରେ ଯୁଦ୍ଧ କଲା, ରାମ ହନୁଙ୍କର ଯୁଦ୍ଧ ହେଇଛି। ହନୁମାନଙ୍କର ମନରେ ହେଇଛି ଯେ ଯେତେ ରାମଙ୍କର ବିଜୟ ହେଇଛି, ସେ ବିଜୟ ଗୁଡ଼ାକ ମୁଁ ନଥିଲେ ହୁଏନି। ଗର୍ବଗଞ୍ଜନ ଆକୁ ରଖିନାହାନ୍ତି। ତ ନାନା ଯୁଦ୍ଧ ହେଇଛି ବିଭିନ୍ନ କ୍ଷେତ୍ରରେ। ଇଏ କେଉଁ କ୍ଷେତ୍ର ହେଉଛି ଆମେ ଜାଣିନେ। ଆମର ଗାୟକ ବନ୍ଧୁମାନେ ତାକୁ କେଉଁଠୁ ଆଣିଛନ୍ତି, କିପରି ଭାବରେ କରିଛନ୍ତି, ଆପଣମାନେ ତା ଦେଖିବେ। ଏଥିରେ ଆମର ଅଂଶଗ୍ରହଣ କରୁଛନ୍ତି ଆନନ୍ଦ ଚନ୍ଦ୍ର ଦାସ, ଗାୟକ ସ୍ୱର ସ୍ରଷ୍ଟା।
ଆଜ୍ଞା ପ୍ରଣାମ।
ପ୍ରଭୁ ମଙ୍ଗଳ କରନ୍ତୁ। ଆଉ ତାଙ୍କ ସହିତ ଅଛନ୍ତି ଆଉ ଜଣେ ଗାୟକ ବନ୍ଧୁ ଶ୍ରୀ କିଶୋର ଚନ୍ଦ୍ର ନାୟକ, ଗାୟକ ସୁଧାକର।
ଆଜ୍ଞା ନମସ୍କାର।
ନମସ୍କାର। ଭକ୍ତ ଆଉ ଭଗବାନଙ୍କ ଭିତରେ ସେ ଯୁଦ୍ଧରେ ମଧ୍ୟ ଭକ୍ତି ଆହୁରି ଉଜ୍ଜଳ, ଆହୁରି ମାଜି ହେଇଯାଏ। କିନ୍ତୁ ଯାହା ବି ହେଲେ ସେ ଯୁଦ୍ଧରେ ବିଦ୍ୱେଷ ନାହିଁ, ସେ ଯୁଦ୍ଧରେ ଆନନ୍ଦ ଅଛି। ଏବଂ ଭକ୍ତ ମଧ୍ୟ ଚାହେଁ ପ୍ରଭୁ ମୋତେ ଏମିତି ଭାବରେ ଯୁଦ୍ଧ କରି ପରାଜିତ କରନ୍ତୁ। ଦେଖିବା ଆନନ୍ଦ ଚନ୍ଦ୍ର ଦାସ ସେ ପ୍ରଥମେ ଆରମ୍ଭ କରୁଛନ୍ତି, ଗାୟକ ସ୍ୱର ସ୍ରଷ୍ଟା।
ସର୍ବବ୍ୟାପକ ଠାକୁର ଶ୍ରୀମନମ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରେମାନନ୍ଦେ ବୋଲନ୍ତୁ ସର୍ବେ ଆନନ୍ଦେ ଏକ ବାର ହରି ହରି ବୋଲ। ଉତ୍କଳ ଭାରତୀ ଆଦ୍ୟା ଶକ୍ତି କବି କୁଳ କବି କଣ୍ଠବାସିନୀ ଝଙ୍କଡ଼ବାସିନୀ ଭଗବତୀ ମା ଶାରଦା ଦେବୀଙ୍କ ପ୍ରୀତିୟ ରଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକ ବାର ହରି ହରି ବୋଲ। ଶ୍ରୀମାନ ବିଶ୍ୱକର୍ତ୍ତା ନାରାୟଣ ସର୍ବେଷାಂ ସର୍ବ ଆବାଳ ବୁଦ୍ଧ ବନିତାନା ଓଡ଼ିଶାର କୋଣ ଅନୁକୋଣରେ ଦେଖୁଥିବା ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚର ସମସ୍ତ ଦର୍ଶକ ଦର୍ଶିକା, ମାନନୀୟ ମାନନୀୟା ମହୋଦୟ ମହୋଦୟା, ଆବାଳ ବୁଦ୍ଧ ବନିତା ମାନଙ୍କର ତଥା ସର୍ବାଦୌ ସମୀକ୍ଷକ କରସାରଙ୍କର ଶ୍ରୀମନ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଅନ୍ତିମ ବିଷ୍ଣୁ ଲୋକ ପ୍ରାପ୍ତି କରନ୍ତୁ। ବୋଲ ମନ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ନାରାୟଣ ଦେବ ହେ ଆସ ହେ ପ୍ରଭୁ, ଦିନ ଜନେ ବାରେ ଦୟା କର। ନାରାୟଣ ପରାଂ ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଣ ମୁକ୍ତି, ଶ୍ରୀମନ ନାରାୟଣ ପରାଙ୍ଗତେ। ଯତପାଦ ପଙ୍କଜ ପରାଗ ସରାଗ ଯୋଗୀ ବୃନ୍ଦେଇ ଜିତଂ ଭବ ଭୟಂ ଜିତ କାଳ ଚକ୍ରେ ୟନାମ କୀର୍ତ୍ତନ ପରାଜିତ ଦୁଃଖ ଶୋକ ଦେବାସ୍ତ୍ୱମେବ ଶରଣଂ ମମ ବାସୁଦେବ। ପରମ ବ୍ରହ୍ମ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ଭଗବାନ ବାସୁଦେବ ଅଦ୍ୟ ଏ ବାଦୀପାଲା ମଞ୍ଚର ସମସ୍ତଙ୍କର ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ଉଭୟ ଦଳ ପାଲାଚାର୍ଯ୍ୟ ସମବେତ ସର୍ବେଷା ଆବାଳ ରୁଣ୍ଡୀଭୂତ ଜନସାଧାରଣ ମାନଙ୍କର ସମୀକ୍ଷକ ରଜତକର ମହାଶୟଙ୍କର ନାରାୟଣ ସର୍ବସ୍ମିନ୍ କାଳ ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ରେ ମାନସ
ବାବା
ରାଧା ଗୋବିନ୍ଦ ଭଜରେ।
ରେ ମାନସ ରାଧା ଗୋବିନ୍ଦ ଭଜରେ।
ରେ ମାନସ ରାଧା ଗୋବିନ୍ଦ ଭଜରେ।
ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ଆଉ ତେଜ ମନୁ କପଟ ଲୋଟ ଯମୁନା ତଟ।
ତେଜ ମନୁ କପଟ ଲୋଟ ଯମୁନା ତଟ।
ଆହା ତେଜ ମନୁ କପଟ ଲୋଟ ଯମୁନା ତଟ।
ତେଜ ମନୁ କପଟ ଲୋଟ ଯମୁନା ତଟ।
ଆଉ ଶ୍ରୀ ବୃନ୍ଦାବନ ରଜରେ। ରେ ମାନସ ରାଧା ଗୋବିନ୍ଦ
ଭଜରେ।
ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା।
ମାନସ
ପ୍ରଭୁ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ମାନସ
ପ୍ରଭୁ ଦାରୁ ବ୍ରହ୍ମ ନୀଳାଚଳେ ବିଜେ କଲ ହରେ।
ମାନସ
ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧକୁ ଧରେ।
ମାନସ
ଯାହା ନ୍ୟାୟ ଶାସ୍ତ୍ର ମାନ ହେବ ଆଲୋଚନ।
ମାନସ
ସହଜେ ତ ବାଦୀ ପାଲାର ହେଇ ବିଧାନ।
ମାନସ
ଗୋୟ ଗାୟକ ଅଛନ୍ତି ଆଜିର ମଞ୍ଚର।
ମାନସ
କିଶୋର ନାୟକ ପୁଣି ଆନନ୍ଦ ବେଭାର।
ମାନସ
ଏଇଠି ଯାହା ଦୟା କରିଥିବେ ଦେବ ନାରାୟଣ।
ମାନସ
ଏଠି ଗନ୍ତବ୍ୟ ମାର୍ଗରେ ଦାସ ଗମିବ ବହନ।
ମାନସ
ଆଉ ବହିଛନ୍ତି ମୁନି ଏଠି ମୁକୁଟ ପିଙ୍ଗ। ଆଉ ଜ୍ୟୋତି ଜଟା ଭସ୍ମ ଭୂଷିତ ଇଏ ଗହିରିକ ଶୃଙ୍ଗେ ଆଉ ନ ଘନ କୌଶିକ। ଘନ ହୋଇଥାଇ ଯେମନ୍ତ ଚନ୍ଦ୍ରେ ଚନ୍ଦ୍ରିକା ଆଉ ଚୟରେ ଚାତୁରୀ ଯେସ ଆଉ କଳିତ କରିଛି ଇଏ ବଦନ ଶୋଭା ଆଉ ଫଳିତ ସମସ୍ତୃତେ। ମମାରାଧ୍ୟ ମମା ପୂଜ୍ୟ ବିଶ୍ୱବନ୍ଦନୀୟ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ନାରାୟଣଙ୍କର ଭୟ ପାଦ ପଦ୍ମରେ ଦିନହୀନ ଅକିଞ୍ଚନ ଆକୁଳ ନିବେଦନ ପୂର୍ବକ ଅଗଣିତ ଶ୍ରୋତା ବନ୍ଧୁ, ପାଲାର ଭଗବତ ପିପାସୁ ଅମର ଆତ୍ମନ ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ ତଥା ସମୀକ୍ଷକ ରଜତକର ମହୋଦୟ, ସର୍ବସନ୍ମୁଖରେ ଚିନ୍ତା ଚେତନା ବିଚାରଧାରାକୁ ନେଇ ଦୁଇ ଜଣ ଗାୟକ ଆଜିର ମଞ୍ଚାସୀନ ହେବା ପାଇଁ ଯାଉଛୁ, କିଶୋର ଚନ୍ଦ୍ର ନାୟକ ମହୋଦୟ ଆଉ ଦିନହୀନ ଅଧମ ଆନନ୍ଦ। ପ୍ରଭୁର ପାଦପଦ୍ମରେ ଜୀବନକୁ ଲୀନ କରିବାକୁ ଯାଇ ପ୍ରଭୁଙ୍କର ସେଇ ପବିତ୍ର ନାମକୁ ଗାଇ ଗାଇ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ଯୁଗାନୁ ଯୁଗ ପୁରୁଷ ପରମବ୍ରହ୍ମ ନାରାୟଣଙ୍କ ନିକଟରେ ମହତି ବୀଣାକୁ ବଜାଇ ବଜାଇ ପହଞ୍ଚିଛନ୍ତି ଦେବର୍ଷି ନାରଦ। ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥଙ୍କର ନ୍ୟାୟରେ କଳିଆ ନାରଦ ସହଜେ ବାପା କଲେ କଳି ଖୋଜୁଥାନ୍ତି ନାରଦ ମୁନି,
କଳି ଖୋଜୁଥାନ୍ତି ନାରଦ ମୁନି,
ଆଉ ବଳି ଖୋଜୁଥାନ୍ତି ଶିବ ଘରଣୀ,
ବଳି ଖୋଜୁଥାନ୍ତି ଶିବ ଘରଣୀ,
ଏଠି ଧୂଳି ଖୋଜୁଥାନ୍ତି ଶିଶୁ ସନ୍ତାନ,
ଧୂଳି ଖୋଜୁଥାନ୍ତି ଶିଶୁ ସନ୍ତାନ,
ଆଉ ବାଳି ଖୋଜୁଥାନ୍ତି ଗାଢା ଲିଙ୍ଗନ,
ବାଳି ଖୋଜୁଥାନ୍ତି ଗାଢା ଲିଙ୍ଗନ,
ଏଠି ଶାଳୀ ଖୋଜୁଥାଏ ଗେଲ
ରେ, ଶାଳୀ ଖୋଜୁଥାଏ ଗେଲ,
ଆଉ ଅଳି ଖୋଜୁଥାଏ କୁସୁମ ବାସନା ମାଳି ଖୋଜୁ। କଳି।
ନାରଦ ବୈକୁଣ୍ଠପୁରରେ ମନରେ ପୁଳାଏ ଗର୍ବ, ହିଂସା, ଅହଙ୍କାର, କପଟ ଭାବକୁ ନେଇ ଠାକୁରଙ୍କ ନିକଟରେ ପହଞ୍ଚି ଯାଇଛନ୍ତି।
ଆଜ୍ଞା ପହଞ୍ଚିଗଲେ। ନାରାୟଣ।
ଜଟା ଜୁଟ ପରିମିତର ଅବସ୍ଥା।
ଆଜ୍ଞା।
ନୂଆ ସିଂହଟାଏ ବନରାଜା ବାହାରିଲା ଭଳି ଜ୍ୟୋତି ପ୍ରକଟ କରୁଛି ଦେବର୍ଷିଙ୍କର।
ହଁ।
ହାତକୁ ଯୋଡ଼ି ଦେଇ ନାମଗାନ କରୁଛନ୍ତି ବୈକୁଣ୍ଠପୁରରେ।
ବା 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 ବା।
କିନ୍ତୁ ଏଇଠି ହଟିଆ ନାଗର ଠାକୁରଙ୍କର ଟିକେ ଆସିବାଟା ବିଳମ୍ବ ହୋଇଯାଇଛି।
ଆଜ୍ଞା। ଆହା।
ପହଞ୍ଚି ଯାଇଛନ୍ତି ପରମବ୍ରହ୍ମ ଠାକୁରେ।
ଆଜ୍ଞା।
ହାତକୁ ଯୋଡ଼ି ଦେଲେ ଦେବର୍ଷି ନାରଦ।
ପ୍ରଭୁ।
କହିଲେ, ଠାକୁରେ, ଯତପାଦ ପଙ୍କଜ ପରା ଗସରାଗ ଯୋଗୀ
ଠାକୁରେ, ଏ
ବୃନ୍ଦେଇ ଜିତଂ ଭବ ଭୟମ ଜିତ କାଳ ଚକ୍ରେଇ ନାମ କୀର୍ତ୍ତନ ପରା ଜିତ ଦୁଃଖ ଶୋକ ପାପ ତାପ ପ୍ରହାରକ ତୁମେବ ଶରଣ। ହେ ଠାକୁରେ, ପାପ ପ୍ରହାର କର ଦେବତା, ଯସ୍ୟ ସ୍ମରଣ ମାତ୍ରେଣମ ଜନ୍ମ ସଂସାର ବନ୍ଧନାତ୍।
ପ୍ରଭୁ। ହଁ ଠାକୁରେ। ଆହା।
ଆପଣଙ୍କ ନାମକୁ ଯିଏ ଶ୍ରବଣ କରେ ତାର ସଂସାରର ସର୍ବମୋହ ମାୟା ତୁଟିଯାଏ, ଆଉ ଶେଷରେ ଆପଣଙ୍କର ସେହି ପରମ ପଦରେ ଲୀନ ହୁଏ।
ଆଜ୍ଞା। ଏ ହେ।
ଦୀର୍ଘ ସମୟ ଧରି ଆପଣଙ୍କର ଶ୍ରେଷ୍ଠ ଭକ୍ତ ଦେବର୍ଷି ଆପଣଙ୍କ ଅନୁଚିନ୍ତାରେ ଅନୁଗାମୀ, ଆପଣ ପ୍ରଭୁ ଯାଇଥିଲେ କୁଆଡ଼େ?
ହଁ। କୁଆଡ଼େ ଯାଇଥିଲେ ପ୍ରଭୁ?
ଠାକୁରେ କହିଦେଲେ, ଦେବର୍ଷି, ତୁମ ପରି ଆଉ ଜଣେ ଭକ୍ତ ମୋତେ ତ୍ରେତୟା ଯୁଗରୁ ଅପେକ୍ଷା କରିଛି।
କୁହନ୍ତୁ ପ୍ରଭୁ। ଠାକୁରେ,
ଦେବର୍ଷି କହିଦେଲେ, ପ୍ରଭୁ ଆଉ ଜଣେ ଭକ୍ତ କିଏ?
ଆଉ ଜଣେ ଭକ୍ତ କିଏ?
ମୁଁ ତ ଭକ୍ତ, ଆଉ ଜଣେ ଭକ୍ତ କିଏ କୋଉଠୁ ଆସିଛି?
ହଁ ଆଜ୍ଞା।
ନା ଦେବର୍ଷି, ଆଉ ଜଣେ ଭକ୍ତ ହଉଛନ୍ତି ଅଞ୍ଜନା ପୁତ୍ର ହନୁମାନ।
ହଁ। ଆହା।
ଅଛନ୍ତି କୋଉଠି? ନା ଚିତ୍ରକୂଟ ଗିରି ପର୍ବତରେ ରାମ ନାମ ଭଜନ କରୁଛନ୍ତି।
କୋଉଠି ସେ? ଓହୋ।
ହଉ, ରାମ ନାମ ରସ ପିଜିଏ ରେ ମନୁଆ, ରାମ ନାମ ରସ ପିଜିଏ, ରାମ ନାମ
ରାମ ନାମ ରସ ପିଜିଏ ରେ ମନୁଆ, ରାମ ନାମ ରସ ପିଜିଏ।
ସୀତାପତି ରଘୁବର ଚରଣ
ଚରଣ କମଲ ପର ସୀତାପତି ରଘୁବର
ସଦା ସର୍ବଦା ମନ ହେଜିଏ ରେ ମନୁଆ, ରାମ ନାମ ରସ, ଏଠି ରାମ ନାମ ରସ।
ସର୍ବଦା ମନ ହିଜିଏ ରେ ମନୁଆ, ରାମ ନାମ ରସ ପିଜିଏ, ରାମ ନାମ ରସ ପିଜିଏ ରେ ମନୁଆ, ରାମ ନାମ ରସ ପିଜିଏ।
ପବିତ୍ର ରାମ ନାମ ଜପ କରୁଛନ୍ତି ହନୁମାନ ଚିତ୍ରକୂଟ ପର୍ବତରେ।
ଆଜ୍ଞା।
ତାଙ୍କରି ପାଖକୁ ଯାଇଥିଲି।
ହେଲା।
ଏଇଠି ଗର୍ବରେ ଜର୍ଜରିତ ହୋଇ ଛାତି ଫାଟି ପଡୁଛି ଦେବର୍ଷିଙ୍କ ନାରଦଙ୍କର।
ଆହା।
ସତ୍ୟ ବା ପାଦ ତଳୁ ମାଟିଟା ଖସି ଯାଉଛି। କହିଲେ, ଆରେ ମୁଁ ତ ପ୍ରଭୁଙ୍କର ଏକ ନମ୍ବର ଭକ୍ତ, ଇଏ ହନୁମାନ କତିକି ପ୍ରଭୁ କାହିଁ ଯାଇଥିଲେ?
ହଁ। କାହିଁକି ଯାଇଥିଲେ?
ନା ଦେହରେ କିଛି ଗୋଟେ ଗୂଢ଼ ତତ୍ତ୍ୱ ରହୁଛି।
ରହୁଛି। ଆ
ମତେ ଏ ଗୂଢ଼ ତତ୍ତ୍ୱଟା ଅନୁସନ୍ଧାନ କରି ନିଶ୍ଚୟ ବାହାର କରିବା ପାଇଁ ପଡ଼ିବ।
ବାହାର କରିବାକୁ ପଡ଼ିବ।
ତେଣୁ ପ୍ରଭୁଙ୍କ ପାଖରେ କଥା ଦେଇ ପାଦପଦ୍ମରେ ବିନତି କରି ପ୍ରଭୁ ମୁଁ ଆସୁଛି କହି ଏଇଠି ଧୀରେ ଧୀରେ ନାରଦ ଯେ କରିଲେ ଗମନ।
ଆଜ୍ଞା। ଆଜ୍ଞା। ହଁ। କରିଲେ ଗମନ।
ଆଜ୍ଞା ଚିତ୍ରକୂଟ ଅଭିମୁଖେ ଚଳିଗଲେ ପୁଣ।
ଏ ପୁଣା ଚଳି ଗଲେ ପୁଣା।
ଚିତ୍ରକୂଟ ପର୍ବତ ଅଭିମୁଖରେ ଦେବର୍ଷି ନାରଦ ବୀଣାକୁ ବଜାଇ ବଜାଇ ହନୁମାନ ନିକଟରେ ଆଜ୍ଞା ପଦାର୍ପଣ କଲେ।
ଆଜ୍ଞା। ହଁ। ଏ
ଦେଖିଦେଲେ ହନୁମାନ ଯୋଗ ଧ୍ୟାନରେ ବସି ପ୍ରଭୁଙ୍କ ନାମ ଗାନ କରୁଛନ୍ତି।
ନାମ ଜପୁଛି, ରାମ ନାମ ଜପୁଛି।
ବାପା ପଦଟା ରାମ ଗୀତ ଗୋବିନ୍ଦ ହନୁମାନ ଦାସଙ୍କ ଲେଖା ଗୋଟାଏ ପଦ ନଦେଲେ ସାର୍ ଭଲ ଲାଗିବନି, ଗୋଟିଏ ପଦ ଦଉଛି।
ହଁ। ବାବା। ଆଜ୍ଞା।
କହିଲେ ଚିନ୍ତାମଣି ସୁର
ଏକ
ଧେନୁ କଳପ ତରୁ ବାବା କୋଟି ଦାନ ଗୁଣଶୀଳମ, କୋଟି ଦାନ
ବାବା। କୋଟି ଦାନ ଗୁଣଶୀଳଂ
ପ୍ରାକୃତ ତତ୍ତ୍ୱ
ପଞ୍ଚ ଦୁଃଖ ହର ପ୍ରାକୃତ ତପ ପଞ୍ଚ ଦୁଃଖ ହର
ଆଉ ପ୍ରାକୃତ ମକିଳ ଚରା ଚରଲୀଳମ ଚିନ୍ତାମଣି ସୁର ଧେନୁ କଳପ ଆଉ କୋଟି ଦାନ ଗୁଣଶୀଳମ କୋଟି।
ଧେନୁ କଳପତରୁ କୋଟି ଦାନ କୋଟି ଦାନ ଗୁଣ।
ପ୍ରଭୁଙ୍କର ପବିତ୍ର ନାମକୁ ଗାଇ ଗାଇ ପହଞ୍ଚିଗଲେ ହନୁମନ୍ତଙ୍କ ନିକଟରେ, ହାତକୁ ଯୋଡ଼ିଦେଲେ।
ଆଜ୍ଞା।
ହନୁମାନ ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି।
ଆଜ୍ଞା।
କହିଲେ ଏଠି ପ୍ରଭୁଙ୍କୁ ସ୍ମରଣ ନ କଲେ ହନୁମାନଙ୍କର ଧ୍ୟାନ ଭଗ୍ନ ହେବ ନାହିଁ।
ହେବ ନା ହେବ।
କହିଲେ ନୀଳାମ୍ବୁଜಂ ଶ୍ୟାମଳ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ସୀତା ସମାରୋ
ବାବା।
ଚାରୁ ଚାପಂ ନମାମି ରାମମ ରଘୁବଂଶନାଥ। ହନୁମାନ ଚାହିଁଦେଲେ ମୁଦ୍ରିତ ନୟନକୁ ଉତ୍ଫୁଲ୍ଲିତ କରି।
ଆଜ୍ଞା।
ଦେବର୍ଷି, ଘେନା କରନ୍ତୁ ଭକ୍ତିପୂତ ପ୍ରଣାମ।
ହଁ। ପ୍ରଣାମ।
ଆପଣଙ୍କର ଆସିବାର ଅଭିପ୍ରାୟ? କହିଲେ, ଆପଣ ଚିତ୍ରକୂଟରେ କଣ କରୁଛନ୍ତି ଏଠି?
କଣ କରୁଛନ୍ତି ଏଠି?
ନା, ମୁଁ ମୋ ପ୍ରଭୁଙ୍କ ନାମ ଜପ କରୁଛି।
ପ୍ରଭୁ?
ତୁମ ପ୍ରଭୁ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ରାଘବେନ୍ଦ୍ର ସରକାର ରାମ ଠାକୁର।
ହଁ। ଏ
ରାମସ୍ତୁ ଭଗବାନ ସ୍ୱୟଂ।
ସ୍ୱୟଂ।
ମୋ ପ୍ରଭୁଙ୍କ ନାମକୁ ମୁଁ ଜପ କରୁଛି।
ହଁ।
କହିଲେ, ତୋ ପ୍ରଭୁ?
ହଁ, ମୋ ପ୍ରଭୁ।
ତୋ ପ୍ରଭୁ ରାମ?
ହଁ ହଁ।
ଆରେ କୋଉ କୋଉ ରାମ ତୋ ପ୍ରଭୁ କହିଲୁ? କୋଉ ରାମ, କୋଉ ରାମ ପ୍ରଭୁ? ଏ ରାମ?
ପୁରା ରାମ।
ନା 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 ବାପା।
ଆଉ କେତେ ରାମ କି?
ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ପଦଟାଏ କହନ୍ତି ବାବା।
ରାମ ତ ଗୋଟିଏ।
କଣ କହିଲେ ଧନରେ?
କଣ?
କହିଲେ, ଏକ ରାମ ଦଶରଥ କେ ବେଟା,
ଏକ ରାମ ଦଶରଥ କେ ବେଟା,
ଆଉ ଏକ ରାମ ଦଶରଥ କେ ବେଟା,
ଏକ ରାମ ଦଶରଥ କେ ବେଟା,
ଏକ ରାମ ଘଟ ଘଟ କେ ବୈଠା,
ଆଉ ଏକ ରାମ ଘଟ ଘଟ କେ ବୈଠା,
ଏକ ରାମ ପରା ସବସେ ପ୍ୟାରା,
ଏକ ରାମ ପରା ସବକେ ପ୍ୟାରା,
ଏକ ରାମ ଜଗତ କେ ଉଜିଆରା।
ଏକ ରାମ ଜଗତ କେ ଉଜିଆରା।
ବାପା, ବଳରାମ, ହଳିରାମ, କଳିରାମ, ବଳିରାମ, ପରଶୁରାମ, ଶ୍ରୀରାମ, ଆତ୍ମାରାମ।
ରାମ। ହଁ ହଁ ଆଜ୍ଞା। ହଁ ହଁ ହଁ। ରାମ ତ ଅନେକ।
ତାହେଲେ ବାପା, ବାଦପାଲା ଗାଇବା ପାଇଁ ଦ୍ୱିତୀୟ ଥାକରେ ଅଛନ୍ତି କିଶୋର ନାୟକ ମହାଶୟ।
ହଁ ଆଜ୍ଞା।
ବଡ଼ ଭାଇ, କିଛି ତ କହିପାରିବିନି, ଯେ ତୋର ବାଦିପାଲା ମଞ୍ଚ ପୁଅ ନ କହିଲେ ପଦଟାଏ କଣ ହବ କି?
ହଁ ଆଜ୍ଞା। ହେ ନାଇଁ ନାଇଁ, କହିବାକୁ ପଡିବ ନା ଆଉ।
ସୃଷ୍ଟିରେ ଏତେ ରାଜ୍ୟ, ଏତେ ପର୍ବତ ଥାଉଁ ଥାଉଁ ହିମାଳୟ ଭଳି ପର୍ବତକୁ ତ୍ୟାଗ କରି, ଗନ୍ଧମାର୍ଦ୍ଦନକୁ ତ୍ୟାଗ କରି, ଆପଣମାନଙ୍କର ଋଷ୍ୟଶୃଙ୍ଗକୁ ତ୍ୟାଗ କରି, ମୁକ ପର୍ବତକୁ ତ୍ୟାଗ କରି ହନୁମାନ ଚିତ୍ରକୂଟରେ ରାମ ନାମ କାହିଁ ଭଜନ କଲେ?
ହଁ। କରି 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 ସତ କଥା ଆଉ।
ସେଇ ତ କଥା।
ଆଉ କଣ ସୃଷ୍ଟିରେ କିଛି ନାହିଁ?
ସେଠି କାହିଁ ଆଉ କୋଉ ପର୍ବତରେ କଲେନି?
ଆଉ ଗୋଟିଏ କଥା, କୋଉ ରାମ ନାମଟାକୁ ହନୁମାନ ବସି ଜପ କରୁଥିଲେ ହୋ?
ହଁ କରୁଥିଲେ।
ଦ୍ୱିତୀୟ ଥାକରେ ଭାଇ ମୋର ବୁଝାଇ କହିବେ ହୋ।
ହିବେ ହୋ ସେ କହିବେ
ଆଉ ମହାଗିନି ବିଦ୍ୱାନ ମୋ ବରିଷ୍ଠ ଗାୟକ ହୋ,
ହୋ ସେ ଗାୟକ
ଆଉ ମଞ୍ଚରେ ଉତ୍ତର ଦେବେ ଯଥାର୍ଥତା ନ୍ୟାୟ ହୋ।
ହୋ ତଉ ନାୟ।
ପ୍ରଶ୍ନଟି ରହିଲା, ହନୁମାନ କୋଉ ରାମଙ୍କୁ ଜପ କରୁଥିଲା ଆଉ ଚିତ୍ରକୂଟରେ କାହିଁ ହନୁମାନ ରାମ ନାମ ଜପ କଲା?
ଆଜ୍ଞା। କରୁଥିଲେ, ଜପ କଲେ। ଆ
ଚିତ୍ରକୂଟଟା କଣ ହନୁମାନଙ୍କ ଘର?
ନା।
କାହିଁ ଚିତ୍ରକୂଟରେ ହନୁମାନ ରାମ ନାମ ଜପ କଲା? ଆଉ ଏତେ ରାମ ନାମକୁ ଛାଡ଼ି ହନୁମାନ କୋଉ ରାମ ନାମଟାକୁ ଜପ କରୁଥିଲା?
ହଁ, କୋଉ ରାମ ନାମକୁ
ଭାଇ ଦ୍ୱିତୀୟ ଥାକରେ ଏ କଥାକୁ କହିବେ।
ଆଜ୍ଞା। ହଁ, ବା ବା ବା।
କୃପା କରି ବୁଝେଇଦେବେ, ଆମେ ବୁଝିବୁ ଆଜ୍ଞା। ତେଣୁ ହନୁମାନ ଯେତେବେଳେ ହନୁମାନଙ୍କ ଅଗ୍ରଭାଗରେ ଅଛନ୍ତି ଦେବର୍ଷି ନାରଦ, କହିଲେ ଶତଧିକ ପ୍ରଭୁଙ୍କୁ ତ ପ୍ରଭୁ ଗୋଟା ଠାକୁର, ତ ପ୍ରଭୁ ଯଦି ମର୍ଯ୍ୟାଦା ପୁରୁଷ ରାମ ଭଗବାନ, ତାହେଲେ ତ ପ୍ରଭୁ କଣ ସେତେବେଳେ ଜାଣିପାରିଲେନି?
ଏଇ ନାରଦ, ଏ ହଁ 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 ହଁ।
ହଇମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଗାଥା, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି।
ନନ୍ଦେନ
କହିଲେ ତୋ ପ୍ରଭୁ ସେ ଇଏ ଅଯୋଧ୍ୟା ରାମ ତୋ ଠାକୁରେ ନୁହଁ, ଯିଏ ମାୟା ମୃଗଟାକୁ ଜାଣିପାରିଲା ନାହିଁ, ପଛରେ ଧାମିଗଲା, ତେଣୁ ନିଜ ସ୍ତ୍ରୀକି ତ୍ୟାଗ କଲା, ଭାଇଙ୍କି 12 ବର୍ଷ ଅନାହାର ରଖିଲା, ତାହେଲେ ସେ ପ୍ରଭୁଙ୍କ କଥା ନ କହିବା ଭଲ।
ନାଇଁ ନାଇଁ ନାଇଁ। ହଁ ହଁ ଆଜ୍ଞା। କଲା, ରଖିଲା। ହଉ ରାମ। ହଁ ହଁ ବା ବା ବା।
କଥା ପ୍ରସଙ୍ଗ ଯେତେବେଳେ ହନୁମାନ ପ୍ରଭୁଙ୍କର ନିନ୍ଦା ଗାଇଛି, ହନୁମାନ ଆଉ ସମ୍ଭାଳି ପାରିଲେନି ନାରଦଙ୍କ ନିନ୍ଦା ଗାନକୁ।
ଆଜ୍ଞା ଆଜ୍ଞା। ନାଇଁ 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 ନାଇଁ।
ଏଠି ଲାଙ୍ଗୁଳେ ଗୁଡାଇ ମାରୁତି ବହନ ଫୋପଡ଼ାଇ ଦେଲାରେ ଭୋଲା,
ଫୋପଡ଼ାଇ ଦେଲା।
ସରୋଜ କୂଳରେ ପଡ଼ିଣ ବହନ ରକ୍ତାକ୍ତ ଯେ ଭୋଲା। ଲାଙ୍ଗୁଳରେ ଗୁଡାଇ ଦେବର୍ଷିଙ୍କୁ ଖୋପାଡ଼ି ଦେଲେ ହନୁମାନ।
ହଁ
ସରଜୁ ନଦୀ କୂଳରେ ପଡ଼ିଗଲେ କ୍ଷତ ବିକ୍ଷତ ରକ୍ତାକ୍ତ କଳେବର।
ଆ
ପଡ଼ି ଉଠି ମନରେ ଭୟଭୀତ କାତରରେ ମୋତେ କିଏ ରକ୍ଷା କରିବ ଭାବି ଦେବର୍ଷି ନାରଦ ଆଜ୍ଞା ବୀଣାକୁ ବଜାଇ ବଜାଇ ଏଠି ଶନି ମଣ୍ଡଳକୁ ପ୍ରଭୁ ଗମନ କରିଲେ ହୋ।
କଣ କଲେ? ଆହା ସେ କରିଲେ।
ସତ୍ୟ ଧର୍ମ ନ୍ୟାୟ ଦେବତା ଗ୍ରହ ରାଜ ଭଲେ ହୋ। ଶନିମଣ୍ଡଳ ମଧ୍ୟରେ ପହଞ୍ଚିଗଲେ ଗ୍ରହରାଜ, ଏ ଦୁଷ୍କର୍ମ ଦୁଷ୍ଟ କବଳରୁ ମୋତେ ଆପଣ ରକ୍ଷା କରନ୍ତୁ ହେ। ଶନି କହିଲେ, ଏଇ କଥା?
ହଁ ହଁ ପ୍ରଭୁ।
ଏମିତି କିଏ କରିଛି ଅବସ୍ଥା?
ହେ କୁହନ୍ତୁ।
ନା, ହନୁମାନ ଏମିତି ମତେ କରିଛି, ତା ରାମଙ୍କୁ ଟିକେ ନିନ୍ଦା କଲି, ଆଉ ଆପଣ ଟିକେ ମତେ ରକ୍ଷା କରନ୍ତୁ। ଏଇଠି ଶନିଦେବ ପବନ ପୁତ୍ର ହନୁମାନଙ୍କ ନିକଟକୁ ଦେବର୍ଷି ନାରଦଙ୍କୁ ସାଥିରେ ନେଇ ଚାଲି ଆସୁଛନ୍ତି ଆପଣଙ୍କର ଚିତ୍ରକୂଟ ପର୍ବତକୁ। ହଉ, ଧୀରେ ଧୀରେ ଗ୍ରହରାଜ ଏଠି କରିଲେ ଗମନ ହୋ।
ସେ ଗମନ।
ଚିତ୍ରକୂଟ ଗିରି ପରେ ଉପସ୍ଥିତ ହୋଇଣ ହୋ।
ସେ ହୋଇନା।
ଚିତ୍ରକୂଟ ଗିରି ପର୍ବତରେ ଉପସ୍ଥିତ ହୋଇଗଲେ। ଯୋଗ ସମାଧିରେ ବସିଛନ୍ତି ହନୁମାନ। ମାୟାରେ ଗୋଟିଏ ମକ୍ଷିକା ରୂପକୁ ଧାରଣ କରି ହନୁମାନଙ୍କ ଶିର ଉପରେ ବସିଗଲେ ଗ୍ରହରାଜ ଶନି। ଛିଦ୍ର ରୂପ ଖୋଜୁଛନ୍ତି। ଏତିକା ବେଳେ ମୁଣ୍ଡକୁ ହଲେଇ ଦେଇଛନ୍ତି ହନୁମାନ। ଆଉ ଖଣ୍ଡେ ଦୂରେ ଯାଇ ଗ୍ରହରାଜ ତ ପଡ଼ିଲେ ହୋ।
ସେ ପଡ଼ିଲେ।
ଆଉ କ୍ଷତ ବିକ୍ଷତ ଅବସ୍ଥା ହୋଇଗଲା ଭଲେ ହୋ।
ଭଲେ।
ରାଗ ରହିଲା ଶନି ଆଉ ହନୁମାନଙ୍କର, ପ୍ରତିଶୋଧ ନେବେ। ରାମ ଆଉ ହନୁମାନଙ୍କ ଭିତରେ ଗୋଟିଏ ଯୁଦ୍ଧର ଆୟୋଜନ ହବ। ଭାଇ, ବାଦିପାଲା ମଞ୍ଚ ବିଲା ବିଲା କରିବନି ମୋ ଭାଇ।
ନା।
ଯଥାର୍ଥଟା ବାଟ ଦେଇକି ଯିବ। ଏ ତ ସାନ ଭାଇ। ଶିକ୍ଷା ଦୀକ୍ଷା ନ୍ୟାୟ ବିଚାର ସବୁ ଆପଣଙ୍କ ପାଖରେ। ଗୁଣୀ ଜ୍ଞାନୀ ବିଦୁଷ ଇଏ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଦର୍ଶକ ଦର୍ଶିକା ପାଲାକୁ ଉପଭୋଗ କରୁଛନ୍ତି।
ବା, ବା, ବା।
ଠିକ ବାଟ ଦେଇକି ଯିବା। ଏଇଠୁ ବଡ଼ ଭାଇ ଆସିବେ, ନ୍ୟାୟ ଦେବେ। ପରବର୍ତ୍ତୀ କାହାଣୀ ଆପଣମାନଙ୍କ ସମ୍ମୁଖରେ ବଡ଼ ଭାଇ ଉଚ୍ଚାରଣ କରିବେ। କିଏ ଶୁଣିବ ହୋ?
ବାବା।
ଆଉ ଶୂନ୍ୟ ବେଦୀ ତିନି କୋଣିଆ କିଏ
ଶୁଣିବ ହୋ ଶୂନ୍ୟ ବେଦୀ ତିନି କୋଣିଆ।
ବେନି ପାଖେ ବେନି ବର ବସିଛନ୍ତି, ମଝିରେ ବସିଛି ସୁନା କନିଆ। କିଏ ଶୁଣିବ ହୋ ଶୂନ୍ୟ ବେଦୀ
ତିନି କୋଣିଆ।
କଥାବସ୍ତୁ ବଡ଼ ଭାଇ ଆଗେଇ ନ ନେବେ।
ଶୁଣିବ ହୋ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଇ ଯେ କରିବେ।
ଶୁଣିବ ହୋ।
ପ୍ରଶ୍ନର ଯଥାର୍ଥତା ଯେ ଉତ୍ତର ଦେଇଣ।
ଶୁଣିବ ହୋ।
ସମସ୍ତଙ୍କୁ ଦୟା ରଖିବେ ପ୍ରଭୁ ନାରାୟଣ।
ଶୁଣିବ
ଓ ଶୂନ୍ୟ ବେଦୀ ତିନି।
କୋଣିଆ।
ରାମ ହନୁମାନଙ୍କ ଯୁଦ୍ଧ ଏଇ କଥା ଦୁଇ ପର୍ଯ୍ୟାୟରେ ଆମର ହେବ। ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଗଲା। ରାମ ହନୁମାନଙ୍କ ଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ ଆନନ୍ଦ ଚନ୍ଦ୍ର ଦାସ, ଆମର ଯିଏ ସ୍ୱର ସ୍ରଷ୍ଟା ଉପାଧି ପାଇଛନ୍ତି, ସିଏ ତାକୁ ଦେଲେ। ଅଳଙ୍କାର ବି ଯୋଡ଼ିଛନ୍ତି, ଭଲ ନୃତ୍ୟ କରୁଛନ୍ତି ଏବଂ ବଂଶୀ ଧରି କୃଷ୍ଣଙ୍କ କଥା କଲେ, ଏଠି ମଧ୍ୟ କରିଛନ୍ତି ଆନନ୍ଦ। ଜୟ ଜଗନ୍ନାଥ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଦେଖିବା। ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ଶ୍ରୀ କିଶୋର ଚନ୍ଦ୍ର ନାୟକ। ଆପଣ ବର୍ତ୍ତମାନ ହନୁ ଏବଂ ରାମଙ୍କର ଯୁଦ୍ଧ କାହିଁକି ହେଲା, କେଉଁ ପରିସ୍ଥିତିରେ ଆପଣ ତାକୁ ଦର୍ଶାଇବେ। ଆପଣ ଆସନ୍ତୁ, ଆମେ ତାପରେ କଥାବାର୍ତ୍ତା କରିବା। ଆମର ଏଇ ବାଦିପାଲାର ଯେଉଁ ଅଛି ରାମ ହନୁମାନ ଯୁଦ୍ଧ, ନାରଦ ତ ସବୁ ପ୍ରକାର କଳହ ଆଉ କନ୍ଦଳର ମୂଳ। ସିଏ ଯାଇକିରି କେଉଁଠି ହନୁମାନଙ୍କୁ କ'ଣ ନାହିଁ କ'ଣ ସବୁ କହି ହନୁମାନ ତାଙ୍କୁ ଲାଙ୍ଗୁଡ଼ରେ ନେଇ କଚାଡ଼ି ସେ ଯାଇକି ଶନିଙ୍କର ଶରଣ ନେଇଛନ୍ତି। ଶନି କ'ଣ ହନୁମାନଙ୍କୁ କବଳରୁ ତାଙ୍କୁ ରକ୍ଷା କରିପାରିବେ? ଦେଖିବା କ'ଣ ସେ କରିବେ। ତେଣୁ ୟା ଫଳରେ ଶନି ଏବଂ ନାରଦ ଏକପକ୍ଷିଆ ହେଇଗଲେ ଏବଂ ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କ ମନରେ ରହିଲା ଯେ ଆଙ୍କ ରାମ ଗଲେ କୁଆଡ଼େ? ଆଙ୍କ ରାମ ତ ସରଯୂ ନଈରେ ପଶି କୁଆଡ଼େ ଚାଲି ଯାଇକି ବୈକୁଣ୍ଠରେ ବସିଛନ୍ତି, ଆଉ ଇଏ ତ ଆମର ନିଜର ଲୋକ ଭଗବାନ ଶ୍ରୀକୃଷ୍ଣ, ଇଏ ଆମର ଦ୍ୱାପର ରଜା, ଆଉ ଇଏ କ'ଣ ଆଙ୍କୁ ସାହାଯ୍ୟ କରିବେ? ଖାଲି ଗୋଟେ କ'ଣ କହୁଛନ୍ତି ଦେଖିବା। ଆମର ନାୟକ ବାବୁ ଶ୍ରୀ କିଶୋର ଚନ୍ଦ୍ର ନାୟକ ତାକୁ କେମିତି ଆମ ଆଗରେ ଥୋଉଛନ୍ତି।
ବୋଲ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକ ବାର ହରି ହରି ବୋଲ।
ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଦେବାଧିଦେବ କୈଳାସପତି ଶ୍ରୀ ଶ୍ରୀ ବିଶ୍ୱନାଥ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ଉତ୍କଳୀୟ ଶ୍ରୋତୃମଣ୍ଡଳୀ, ଦର୍ଶକ ଦର୍ଶିକା, ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟ ସଦସ୍ୟା, ଉଭୟ ସଙ୍ଗୀତକାର, କଳାକାର ଏବଂ ସମୀକ୍ଷକ ମହୋଦୟ ରଜତକର ମହୋଦୟଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ, ଉତ୍ତରୋତ୍ତର ଉନ୍ନତି ବିଧାନ କରନ୍ତୁ ଶ୍ରୀମନ ସତ୍ୟନାରାୟଣ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ହଁ, ଓಂ ନମୋ ନକାର ବ୍ରହ୍ମନାଦି ମୁକ୍ତି କାରଣಂ ଘଟ ମଧ୍ୟ ପ୍ରଚେଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଜୟ ଜୟ ରାମ ଧନୁ ଧାରୀ ହେ ରଘୁ ନାଥ ସୀତା ମନୋହାରୀ। ଜୟ ଜୟ ରାମ ଧନୁ ଧାରୀ ହେ ରଘୁ ନାଥ ସୀତା ମନୋହାରୀ। ବିଶ୍ୱାମିତ୍ର ସଙ୍ଗେ ଗଲ ହରି ବନେ ତାଡ଼କା ଅସୁରୀ ମାରି। ବିଶ୍ୱାମିତ୍ର ସଙ୍ଗେ ଗଲ ହରି ବନେ ତାଡ଼କା କୌଶିକ ଜାଗ ରକ୍ଷା କରି ହେ ପ୍ରବେଶିଲ ମିଥିଳା ନଗରୀ। ଜୟ ଜୟ ରାମ ଧନୁ ଧାରୀ ହେ ରଘୁ। ସେ କର୍ଣ୍ଣେ ଶୁଣ ବିଦୁଷ ଅମିୟ ସୁଧାରସ ବିନାଶ ମାନସ କଳ୍ମୁଷ। ଯାର ପଦ ସ୍ପରଶ ସାର ବର ନାଇଁ ଆଶିଷ ଲଭିଲେ ଶ୍ୱାସ ସେ ରାମ ରସ। ଶ୍ରୁତିରେ ରଖ ଧୀସ ଯଶ ଶ୍ରବଣେ ମନ କର ତୋଷ। ସେ ହନୁ ଭକତ ଈଶ, ସେ ହନୁ ଭକତ ଈଶ, ନାରଦ ଯେ ଋଷି ସହ। ହେ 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 ସନ୍ତୋଷେ ଶୁଣ କାବ୍ୟ ରସ। ଉତ୍କଳର ପୁରପଲ୍ଲୀ ଅଗଣିତ ଶ୍ରୋତୃମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ସଦସ୍ୟା, ସଙ୍ଗୀତକାର କଳାକାର, ସମୀକ୍ଷକ, ବାଗ୍ମୀ ରଜତକର ମହୋଦୟଙ୍କୁ ମୋର ବିନମ୍ର ପ୍ରଣତି।
ଆଜ୍ଞା। ଆଜ୍ଞା। ହଁ ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ଆନନ୍ଦ ବାବୁ ବହୁ ପରିଶ୍ରମ କରିଛନ୍ତି, ନ୍ୟାୟ ଦେଇଛନ୍ତି ଯେ ଚିତ୍ରକୂଟ କାହିଁକି ତା ନାମ ହେଲା।
ହଁ। ହଁ। ଆଚ୍ଛା। ହଁ। ହେଲା।
ଅଭିରାମ ପରମହଂସଙ୍କ ଭାଷା, ଦିନ ବାନ୍ଧବଙ୍କୁ ଡାକୁଛି ଦିନ, ରାତ୍ର ବାନ୍ଧବ ବିନତି ଘେନ।
ଆଚ୍ଛା ଆଚ୍ଛା। ଦିନ। ଘେନ।
ଆନନ୍ଦ ବାବୁ ତ ସହଜେ ଶ୍ରଦ୍ଧେୟ ସାନ ଭାଇ, ତାଙ୍କୁ କ'ଣ କହିବି?
ଆଚ୍ଛା। ନାଇଁ ନାଇଁ, କହି ହଉନି ହଉନି।
ଦିନ ବାନ୍ଧବ ସୂର୍ଯ୍ୟ, ସୂର୍ଯ୍ୟ ବଂଶରେ ରାମ।
ଆଜ୍ଞା। ଠିକ ଠିକ ଠିକ।
ଆଁ?
ହଁ।
ରାତ୍ର ବାନ୍ଧବ ଚନ୍ଦ୍ର, ବଳଭଦ୍ର, ଆଁ?
କେଡ଼େ ବଢିଆ କଥା। ଆଜ୍ଞା। ହଁ।
ବଳିରାମ, ହଳିରାମ, କଳିରାମ, ପରଶୁରାମ। ଆଉ ଯୋଉ ରାମ କଥା କହିଲେ, ଏ ରାମ ଶବ୍ଦର ଅର୍ଥ କ'ଣ?
ଆଜ୍ଞା। କଣ?
ଶିବ ଗୀତା କହେ।
କଣ କହୁଛି?
ସାଙ୍ଗେ ସାଙ୍ଗେ ଆଉ।
ତାଙ୍କର ପ୍ରଶ୍ନଟାର ସମାଧାନ କରିଦେବା, ଆମ ବାଟରେ ଆମେ ଯିବା।
ହଁ ଆଜ୍ଞା, ଅଳିଆ ସଫା କରିଦବା ଆଉ।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ରା ଶବ୍ଦ ଉଚ୍ଚାରଣେ ବହିର୍ନିର୍ଯତି ପାତକମ୍ ପୁନରାଗମନ ଚେତମାନମ ମହଙ୍କାରସ୍ତ କପାଟକ। ରା ଶବ୍ଦ ଉଚ୍ଚାରଣେ ବହିର୍ନିର୍ଯତି ପାତକମ୍।
ଓହୋ,
ଯେତେବେଳେ ମନୁଷ୍ୟ ରା ଶବ୍ଦ ଉଚ୍ଚାରଣ କରୁଥାଇ ମୁଖ ବିସ୍ତାର ଲାଭ କରେ, ବହିଷ୍କାର ହେଇଯାଏ ପାପ।
ଆଚ୍ଛା, ହଁ, ବାବା ବାବା ବାବା,
ଆଜ୍ଞା ଆଜ୍ଞା।
ସେଥିପାଇଁ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହନ୍ତି,
କଣ କହୁଛନ୍ତି?
ଓଡ଼ିଆ।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମୋହି। ଅନେକ ଜନ୍ମ ତପସ୍ୟା ପରେ, କାହିଁକି ତପସ୍ୟା କରେ?
ଓହୋ,
ହଁ ହଁ, ମାନବ।
କିଛି କଳ୍ମୁଷ ରହିଛି,
ଆଚ୍ଛା ଆଚ୍ଛା,
ଆଜ୍ଞା।
କିଛି ପାପ ରହିଛି, ସେ
ହଁ ହଁ।
ରହିଛି,
ପାପକୁ ମାର୍ଜିତ କରି
କରି।
ହଁ,
ବିନାଶ କରି 1,84,000 ଯୋନି ଭ୍ରମଣ କରିସାରିବା ପରେ ଏ ପାର୍ଥିବ ଜଗତକୁ ଥରେ ମଣିଷ ଆସେ।
ଆଚ୍ଛା, ପରେ ଆସେ ଆସେ।
ଆହା।
ଚୈତନ୍ୟ ଚରିତାମୃତରେ ଚୈତନ୍ୟ କହିଲେ, କଭୁନିରେ ପଢି କବୁ ସ୍ୱର୍ଗେ ଉଠିଆ 84 ସହସ୍ର ଯୋନି ଭ୍ରମିଆ।
କଣ କହିଲେ? ଭ୍ରମିଆ
ତେଣୁ ମଣିଷ ରା ଶବ୍ଦ ଉଚ୍ଚାରଣ ମକାରସ୍ତ କପାଟକମ ରାମ ମ ତଳେ ହଳନ୍ତ।
ଆଜ୍ଞା। ହଁ।
ଆନନ୍ଦ ବାବୁ, ମ ଏ ଗୃହର ଏ ମୁଖ ହେଉଛି ଗୋଟେ ଦ୍ୱାର,
ଆଜ୍ଞା।
ଦ୍ୱାର,
ଏ ଦୁଇଟା ଓଠ ଇଏ ହେଉଛି ଗୋଟାଏ ଲେଖାଏ କବାଟ।
ଆଚ୍ଛା, କବାଟ କବାଟ, ହଁ ମୋ
କପାଟ କପାଟ
ହଁ।
କପାଟ, ହଁ କବାଟ,
ସାହିତ୍ୟ ଭାଷା, ଗାଉଁଲି ଭାଷା ହେଉଛି କବାଟ। କବାଟ ରମ୍ ରାମ ମ ତଳେ ହଳନ୍ତ ଯେତେବେଳେ ଉଚ୍ଚାରଣ କରେ ପଡ଼ିଯାଏ, ଆଉ ପାପ ପ୍ରବେଶ କରିପାରିବେ ନାହିଁ।
ହଁ। ହଁ। ଆଜ୍ଞା। ହଁ ହଁ। ନାଇଁ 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 ନାଇଁ।
ନାଇଁ ନାଇଁ।
ତେଣୁ ରା ଶବ୍ଦର ମହତ୍ଵ ଏତେ
ଆଜ୍ଞା।
ଓହ,
ଆଉ ମ ଶବ୍ଦର ମହତ୍ଵ ଏତେ। ଯଦି ଏଇଟାକୁ ଆମେ ନ ବୁଝିପାରିବା, ସନ୍ଥ ତୁଳସୀ କହିଲେ କି ଯୋ ନାହିଁ କରେ
କଣ କହିଲେ? ଓହ,
ରାମ ଗୁନୁ ଗାନା, ଜିହ୍ୱା ସେ ଦୁରୁ ଜିହ୍ୱା
ଜୟ ଶ୍ରୀରାମ।
ଜିହ୍ୱା ସମାନା,
ସମାନା। ରାମ
ଜୟ ଜୟ ରାମ,
ରାମ ସିୟା ରାମ ଜୟ ରାମ ଜୟ ରାମ।
ପ୍ରସଙ୍ଗକୁ ଆମେ ପଳେଇ ଆସିବା।
ଆଜ୍ଞା।
ଓହୋ,
ଚିତ୍ରକୂଟ ଏଇ ଗୋଟାଏ, ଏଇ ଯେ କହିଲିନି ତିନିଟା ରାମ, ଅଣାୟକାର ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସଂଜ୍ୟୋତି ଭଗବାନ।
ଭଗବାନ।
ଏ ଭୁଲତାର ମଧ୍ୟଭାଗକୁ ତ୍ରିକୂଟ କୁହାଯାଏ। ହନୁମାନ ଯୋଗ ସାଧନା କରୁଛି ଏଇ ତ୍ରିକୂଟରେ।
ଓହୋ, ଆଚ୍ଛା
ଏଇ ତ୍ରିକୂଟରେ, ଏ ପଥର ତ୍ରିକୂଟ କଥା ପଡ଼ିନି।
ନାଇଁ ନାଇଁ।
ଆଧ୍ୟାତ୍ମିକ ଚିନ୍ତାଧାରା ରାମ ନାମର ମହତ୍ଵ କ'ଣ?
ଆଜ୍ଞା।
ଏଇ ତ୍ରିକୂଟରେ ବସିଛି, ରାମକୁ ଉଡ଼େଇ ଦେଇଛି।
ହଁ ହଁ। ହଁ।
ଏ ରାମ ଶବ୍ଦଟାକୁ ଗଣନା କରୁଛି 21,606 ଭିତରେ।
ବାବା ବା।
ତେଣୁ ସେ ରାମ, ସେ ଶବ୍ଦ ଆମେ କହିପାରିବା?
ରାମ। କେତେ ବଢ଼ିଆ।
ସେ ଶବ୍ଦକୁ ବ୍ୟୁତ୍ପତ୍ତି କରିପାରିବା ଏ ମାନବ ଜନ୍ମରେ?
ନାଇଁ ନାଇଁ। ହଁ।
କେହି କରିପାରିବେ।
ନାଇଁ ନାଇଁ।
ତେଣୁ ନାରଦ ଆଉ ହନୁମାନଙ୍କର କଳିତ କରାଳ ଚାଲିଛି।
ହଁ ହଁ।
ନାରଦ କହୁଛନ୍ତି, ତୋ ରାମ ଏତେ ବଡ଼, ଆଉ କ'ଣ ମୋ କୃଷ୍ଣ ବଡ଼ ନୁହେଁ?
ବଡ଼। ବଡ଼ ନୁହଁ।
ଶିବ ଗୀତା ପୁଣି କହିଲା, କୃଷିର ଭୂର୍ବାଚକ ଶବ୍ଦ ନଷ୍ଟ ନିବୃତ୍ତି ବାଚକ ତୟରକ୍ୟ ପରಂ ପଦ କୃଷ୍ଣ ଇତ୍ୟଭିଧୀୟତେ। କୃ ଧାତୁ ହେଲା କରିବା ଧାତୁ, କୃଷିର ଭୂର୍ବାଚକ ଶବ୍ଦ, ଭୂ ବୋଲନ୍ତେ ହେବା।
ହଁ। ଆଜ୍ଞା।
ଆଚ୍ଛା,
ଇଏ ସୃଷ୍ଟିକି ଯେ ସୃଷ୍ଟି କରିଛି,
ହଁ ହଁ।
କରିଛି,
ନିୟସ୍ତ ନିବୃତ୍ତିବାଚକ ନାସ୍ତିବାଚକ ବିଶେଷ
ଆଜ୍ଞା।
ହଁ,
କେହି କରିପାରିବେ ନାହିଁ,
ନାଇଁ ନାଇଁ ନାଇଁ।
ନାଇଁ ମା,
ତାକୁ କେହି କାଟି ପାରିବେ ନାହିଁ।
ନାଇଁ।
ନାରଦ କହିଦେଲେ।
ଆଚ୍ଛା,
ଏଇଭଳି ଦୁଇ ଜଣଙ୍କର ତର୍କ ବିତର୍କ ହେଇଛି।
ହଁ।
ଏ କଥା ଭାଇ ନେଇ ପଳେଇ ଯାଇଛନ୍ତି, ମୁଁ ତ ଆଉ ତାଙ୍କ ବିଷୟରେ କିଛି କହିବିନି।
ହଁ ହଁ,
ନାଇଁ ନାଇଁ, ବେଶୀ ବାଟ ଯାଇନାହାନ୍ତି ସିଏ ଆମ।
ଶନିଦେବ ପଶିଯାଇଛନ୍ତି ହନୁମାନଙ୍କର ମୁଣ୍ଡରେ ଗୋଟେ ମକ୍ଷିକା ରୂପ ଧାରଣ କରି।
ମସ୍ତକ, ଆଚ୍ଛା,
ଚେତା ପାଇ ଚିତ୍ତେ ଚିତ୍ତଇ ବିପତ୍ତି ସାଧିବା ଅର୍ଥରେ ମୁନିଷ। ପଦ ପଢ଼ିଲେ ସିନା ହବ, ଖାଲି 14 ଅକ୍ଷରି କହିଦେଲେ କ'ଣ ହବ?
ନାଇଁ, ଟାଇମ୍ ବୋଲେ ଗପି ଦେଲେ ସରିଗଲା।
ହଁ, ଛାଡ଼ ସେ କଥା, ଆମେ ତାଙ୍କୁ କିଛି କହିବାନି, ଛୋଟ ଭାଇ ସେ।
ହଁ। ନାଇଁ ନାଇଁ,
ସମୟ ହେଇଛି କ'ଣ?
କେହି କାହିଁ କହିବନି ଆଉ କ'ଣ, ସରିଗଲା ପାଲା।
ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ଗାହ କ୍ଷତ ବାରି ସଞ୍ଚୟ ଦିନାନ୍ତରମ୍ୟ ଭୂପ ଶାନ୍ତ ମନ୍ମଥ ନିଦାଘ କାଳ ସମୁପାଗତ ପ୍ରିୟ।
କ୍ଷେତ
ଥୟ।
ଗ୍ରୀଷ୍ମ ଧରା ଧାମରେ ଦେଖା ଦେଇଛି
ଆଜ୍ଞା।
ଦେଖାଦେଇଛି,
ପ୍ରଚଣ୍ଡ ସୂର୍ଯ୍ୟ, ରୌଦ୍ର ରୂପ, ଭୟଙ୍କର ରୂପ ହେଇଛି ସୂର୍ଯ୍ୟଙ୍କର।
ଆଚ୍ଛା, ହଁ,
ଗୋଟିଏ ପଦ ସବୁ ପାଲାବାଲା ଗାଉଛନ୍ତି, ମୁଁ ମଧ୍ୟ ସେଇଥିରୁ ଗୋଟିଏ ପଦ ଗାଉଛି, ଦୀନକୃଷ୍ଣ ଦାସ ରସ କଲ୍ଲୋଳ। ସବୁ ପାଲାବାଲା ଗାଉଛନ୍ତି, ମୁଁ ମଧ୍ୟ ସେଇଥିରୁ ଗୋଟିଏ ପଦ ଗାଉଛି, ଦୀନକୃଷ୍ଣ ଦାସ ରସ କଲ୍ଲୋଳ।
ଗାଉନାହାନ୍ତି।
ବାପାରେ ରାଗ ଆହାରି ହରି ଟିକେ ତୁମେ ଚଗଲ ବଗଲ ହବନି।
ହରି ଜମା ନୁହଁ।
ପ୍ରାଣ ଯିବ।
କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମ, ଆରେ ହୋଇଲା ଗ୍ରୀଷ୍ମ କର ମାଳିକର ମହାଖର ତର କମଳ କୁମାର ପରାୟ ଆହେ କବିଦେ କି କହିବା ମହି କବି କି କହିବା ମହି କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମିର ଶବତ ଆହେ କବିଦେ କି କହିବା ମହି।
ହ୍ୟାଲୋ।
ମଧୁର ଶେଷ ପର୍ଯ୍ୟାୟରେ ଧରାଧାମରେ ବସନ୍ତ ଗ୍ରୀଷ୍ମ ଆସି ଦେଖାଦେଇଛି, ଯାହାକି କରମାଳି କର ମହା ଖର ତର କମଳ କୁମାର ପରାୟ।
ଆଜ୍ଞା। ହଁ ହଁ ହଁ।
ପରାୟ।
କରମାଳି କି ଅଂଶୁମାଳି କି ସୂର୍ଯ୍ୟଙ୍କର କର କମଳ କୁମାର ପରାୟ।
ଆଜ୍ଞା। ପରାୟ।
କମଳ ବୋଲନ୍ତେ ଜଳ, ଜଳର ପୁତ୍ର ପରାୟ ହେଇଗଲା।
ଜଳ। ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଆମ ଉତ୍କଳରେ ଏ ବିଦ୍ୟୁତ ଆଲୋକ ବୋଧେ 150 ବର୍ଷ ହେଲା ଆସିବ
ହଁ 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 ହଁ
ହଁ, ଆଚ୍ଛା।
କି 200 ବର୍ଷ। ତା ପୂର୍ବରୁ ଆଜିକି 600 ବର୍ଷ ତଳେ
ହଁ। ଆଜ୍ଞା।
ତଳେ।
ଦୀନକୃଷ୍ଣ ଦାସଙ୍କର ଦେହାନ୍ତ ହେଇଯାଇଛି।
ହଁ ହଁ, ଶୁଣିରେ।
ହଁ।
ସିଏ ଲେଖିଛନ୍ତି ଜଳରୁ ଅଗ୍ନି ଉତ୍ପନ୍ନ ହୁଏ, ତାହା ଆଜି ସମ୍ବଲପୁରରେ ଦେଖାଦେଇଛି,
ହୁଏ। ହଁ ହଁ।
ହଁ ହଁ।
ଆମେ ଜାଣୁଥାଇ। ତେଣୁ ଏ ଗ୍ରୀଷ୍ମ ସମୟରେ
ଆଜ୍ଞା।
ସମୟରେ।
ପାଣ୍ଡ୍ୟ କଟକର ରାଜା ଚିତ୍ରାଙ୍ଗଦ
ହଁ
ଆଚ୍ଛା।
ବନବିହାର କରିବା ପାଇଁ,
ହଁ।
ହଁ।
କ୍ଷତ୍ରିୟ ଧର୍ମ ରକ୍ଷା କରିବା ପାଇଁ ଧନୁଶର ଧରି
ପାଇଁ। ଆଚ୍ଛା।
ଆରେ,
ମୃଗ ଶିକାର କରିବା ପାଇଁ ପଳେଇ ଆସିଛନ୍ତି।
ବା ବା ବା।
ହଁ, ଗ୍ରୀଷ୍ମ ସମୟରେ ଯାଆନ୍ତି ରାଜାମାନେ ଶିକାର କରିବାକୁ, ଠିକ।
ହଁ, ଯେତେବେଳେ ଶିକାର କରିବାକୁ ଯାଇଛନ୍ତି ଜଙ୍ଗଲ ଭିତରେ
ଆଚ୍ଛା ଆଚ୍ଛା।
ହଁ ହଁ।
ହୋଇଛି କ'ଣ?
କଣ ହେଲା?
କଣ ହେଇଛି ଆଜ୍ଞା?
ଦରଦୀ କବି, ଏଇ ଚୌଦ୍ୱାରର କବି, ନୀତି ନିର୍ଝରଣୀ କାବ୍ୟରେ ବିଶ୍ୱନାଥ କର ଗୋଟାଏ ପଦ ଲେଖିଲେ।
ହଁ ହଁ ହଁ। ସାଙ୍ଗେ ସାଙ୍ଗେ ଲେଖନ୍ତୁ।
ଅଳ୍ପ ବୟସୀ ଅଳ୍ପକେ ବସି ଗଳପ କରନ୍ତି ବସି, ଛନ ଛନ ମନ ନବ ଯୌବନ ନବରସେ ତାନ୍ତି ରସି। ଢଗ ଢମାଳି ପରିହାସ କରି ସଖୀମାନଙ୍କ ସମେତ
ଅହା।
ଆଜ୍ଞା।
ଆଚ୍ଛା।
ଏ ପାତାଳପୁରର ଝିଅ, ମକର ଧ୍ୱଜଙ୍କର ଝିଅ
ଝିଅ।
ଆଜ୍ଞା।
ଝିଅ।
ରତ୍ନାବତୀ
ଆଚ୍ଛା।
ହଁ।
ସଖୀ ମେଳରେ ବନ ବିହାର କରୁଛି,
ଆଜ୍ଞା। ଆହା।
ବାବା ବାବା ବା।
ବନରେ ବୁଲୁଛି।
ହଁ, ଶୁଣୁଛୁ।
ହଁ।
ଏଣେ ଚିତ୍ରାଙ୍ଗଦ ମୃଗ ଉଦ୍ଦେଶ୍ୟରେ ଯାଇଛନ୍ତି,
ହଁ।
ବାବା ଜଙ୍ଗଲ।
ଆଜ୍ଞା ଆଜ୍ଞା।
ମୃଗୟା ଦୃଷ୍ଟି ପଡ଼ିଯାଇଛି।
ହଁ।
ହଁ ହଁ।
ଗୋଟିଏ ପଦ କବି ସମ୍ରାଟ ଭଞ୍ଜ, ବିରଞ୍ଚି ରଚିଛି ଏ ସଂସାରେ ସାର, ସୁନ୍ଦରୀ ଯାକ ଏକା କରି,
ହଉ ହଉ ହଉ।
ସୁନ୍ଦରୀ ଯାକ ଏକା
କରି ରେ ଭୋଲା, ସୁନ୍ଦରୀ ଯାକ ଏକା କରି,
ଶ୍ରୀଧାମ ଭାବେ ଶୋଭା ବେଳା ଗଲତା,
ଭାବେ ସ୍ୱଭାବେ ମା ଭଲତା,
ସୁକାନ୍ତିରେ କରି ଗୌରୀ
ସୁକାନ୍ତିରେ କରି ଗୌରୀ,
ସର୍ବଦା ସର୍ବଦା
ସର୍ବଦା ସର୍ବଦା
ସର୍ବଦା ସର୍ବଦା।
ସର୍ବଦା ସର୍ବଦା।
ସୁଭଦ୍ରା ସେ ଯେ ମନ୍ଦୋଦରୀ
ସୁଭଦ୍ରା ସାଜେ ମନ୍ଦୋଦରୀ,
ସର୍ବଦା ସର୍ବଦା।
ସର୍ବଦା ସର୍ବଦା।
ପ୍ରଭୁଙ୍କର ବିରଞ୍ଚିଙ୍କର ଚିନ୍ତାଧାରାରେ ବା ସୃଷ୍ଟିକର୍ତ୍ତା ପଦ୍ମଯୋନିଙ୍କ ବିଚାରରେ
ଆଜ୍ଞା।
ବିଚାରରେ
ବା ତାଙ୍କ ଜଗତ ଭିତରେ ଏତେ ଏତେ ସୁନ୍ଦରୀ ମାନେ ଥାଇ ଇଏ ସୁନ୍ଦରୀ ତାଙ୍କୁ ବଳି ଯାଇଛି।
ହଁ, ଆଚ୍ଛା, ଆମେ ତ ଅନେକ ପଥ ଆଗକୁ ଚାଲିଗଲେଣି ଆଜ୍ଞା। ଯୋଉ ରାମ ହନୁ ଗଲେ କୁଆଡେ, ସେ କଥାଟା ଆଜ୍ଞା ରହିଲା କୋଉଠି?
ଜେନା, ତୁମେ ଚିନ୍ତା କର, ହନୁମାନଙ୍କ ଠାରୁ ପରାଭବ ପାଇ ନାରଦ ଗ୍ରହରାଜ ଶନି ଆକ୍ରୋଶ ନେବା ଉଦ୍ଦେଶ୍ୟରେ ଭବିଷ୍ୟତରେ ସୁଯୋଗ ମନାସି ଚାହିଁ ରହିଛନ୍ତି।
ଆଜ୍ଞା। ଆଜ୍ଞା ସାରେ। ହଁ, ଆଚ୍ଛା, ହଁ, ଆଚ୍ଛା, ହଁ,
ଏତିକି ବେଳେ ଦୈବ ଚକ୍ର ଚାଲିଛି, ମୃଗୟା ପାଇଁ ଯାଇଛନ୍ତି ଚିତ୍ରାଙ୍ଗଦ।
ଆଚ୍ଛା ରାଜା, ହଁ,
ଦୃଷ୍ଟିଗୋଚର ହେଇଛି ମକର ଧ୍ୱଜ କନ୍ୟାଙ୍କ ସହିତ ତାଙ୍କର ଦୃଷ୍ଟିଗୋଚର ହେଇଛି, କିନ୍ତୁ ପରିଚୟ ହେଇନି।
ହୋଇଯାଇଛି। ନାଇଁ ନାଇଁ ନାଇଁ
ଝିଅମାନଙ୍କୁ ଦେଖି ଚିତ୍ରାଙ୍ଗଦଙ୍କର ଭାବବିହ୍ୱଳ ଟିକେ ହୋଇପଡ଼ିଛନ୍ତି।
ଦେଖି, ଆଚ୍ଛା,
ସାଧାରଣତଃ ଯୁବକର ଚିନ୍ତାଧାରା ଯାହା ଥାଏ ଯୁବତୀମାନଙ୍କୁ ଦେଖି, ତେଣୁ ଯୁବତୀମାନଙ୍କ ଉପରେ ଚିନ୍ତାଧାରା ନେଇ ଚିତ୍ରାଙ୍ଗଦ ଟିକେ ବିହ୍ୱଳିତ ହେଇଯାଇଛନ୍ତି।
ଉପରେ ନେଇ ବା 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 ବା, କଣ ଆଜ୍ଞା?
ଚିନ୍ତା କରୁଛନ୍ତି, ବନପ୍ରିୟ ତୋଷଦାନୀ ରମଣୀୟ ଲୋକେ,
ଜୀବନ ଧନ ମୋର ଧନ ଜୀବନ,
ବନପ୍ରିୟ ତୋଷଦାନୀ ରମଣୀୟ ଲୋକେ,
ଜୀବନ ଧନ ମୋର ଧନ ଜୀବନ,
ବିରାଜି ବର କନକ କଦମ୍ବ ରୁଚିରେ,
ଜୀବନ ଧନ ମୋର ଧନ ଜୀବନ,
ବିରାଜି ବର କନକ କଦମ୍ବ ରୁଚିରେ,
ଜୀବନ ଧନ ମୋର ଧନ ଜୀବନ,
ବାସରେ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧର,
ଜୀବନ ଧନ ମୋର ଧନ ଜୀବନ,
ବାସରେ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧର।
ଜୀବନ ଧନ ମୋର ଧନ ଜୀବନ।
ସର୍ବଯମକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ।
ବା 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 ବା,
ଏଠି ତ ବାଗ୍ମୀ ମହୋଦୟ ଅଛନ୍ତି। ଇଏ ସର୍ବଯମକ, ଉପର ଧାଡ଼ିଟା ଜେନା ଯାହା, ତଳ ଧାଡ଼ିଟା ସେଇଆ।
ଅଛନ୍ତି, ହଁ ଆଜ୍ଞା,
ବନପ୍ରିୟ ତୋଷଦାନୀ ରମଣୀୟ ଲୋକେ, ବନପ୍ରିୟ ତୋଷଦାନୀ ରମଣୀୟ ଲୋକେ।
ରମଣୀୟ ଲୋକେ ଆଜ୍ଞା, ଆଜ୍ଞା, ରମଣୀୟ ଲୋକେ,
ବନପ୍ରିୟ କୋକିଳର ଅନ୍ୟ ନାମ ହେଉଛି ବନପ୍ରିୟ।
ବନପ୍ରିୟ
ଜଙ୍ଗଲ ଭିତରେ କୋକିଳଟି ରାବ ଦେଲେ ଯେପରି ଶୋଭନୀୟ ଆତ୍ମସନ୍ତୋଷ ଲାଗେ, ଏ ବନପ୍ରିୟ, ଏ ବନପ୍ରିୟ ରମଣୀ, ଏ ଜଙ୍ଗଲ ଭିତରେ ଏ ରମଣୀ ଇତି ରମଣୀୟ ଯେ ବନପ୍ରିୟ ତୋଷଦାନୀ ରମଣୀୟ ଲୋକ, ଆତ୍ମସନ୍ତୋଷ ହେଇଯାଉଛି ମୋର।
ଭିତରେ, ହଁ, ହଁ, ଆଚ୍ଛା, ରମଣୀ,
ବାସରେ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧର,
ଜୀବନ ଧନ ମୋର ଧନ ଜୀବନ,
ବାସରେ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧର।
ଜୀବନ ଧନ ମୋର ଧନ ଜୀବନ।
ବା ବସନ ଘୋଡ଼େଇ ଉରଜଦ୍ୱୟକୁ ଲୁକାୟିତ ଅବସ୍ଥାରେ ରଖିଛନ୍ତି ଏ ଝିଅମାନେ।
ହଁ ହଁ,
ବାସରେ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧର।
ପୟୋଧର, ଆହା,
ନାରିକେଳ ବୃକ୍ଷରେ, ସେ ଜଙ୍ଗଲରେ ବଡ଼ ବଡ଼ ନାରିକେଳ ବୃକ୍ଷ ଅଛି, ଝିଅଟି ବସନ ପିନ୍ଧିଛି, ଚିତ୍ରାଙ୍ଗଦ ରାଜାଙ୍କର ଦୃଷ୍ଟିଗୋଚର ହେଇଛି।
ଆଜ୍ଞା।
ଅମ୍ବର ନୀଳ ରଙ୍ଗରେ ହୋଇ ସୁମଣ୍ଡିତ।
ମଣ୍ଡିତ
ଅମ୍ବର ବୋଲନ୍ତେ ଆକାଶ, ନୀଳ ରଙ୍ଗରେ ସୁମଣ୍ଡିତ ହୋଇଛି ବା ଶୋଭା ପାଉଛି, ଦେଖାଯାଉଛି।
ଆକାଶ,
କିନ୍ତୁ ଏ ଝିଅ ଅମ୍ବର ନୀଳ ରଙ୍ଗ ଶାଢ଼ୀରେ ସୁମଣ୍ଡିତ ହୋଇଛି।
ବା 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 ବା,
ଏ ଦେଖି ରାଜା ଚିନ୍ତା କଲେ, ମୁଁ କ'ଣ କରିପାରିବି ବର୍ତ୍ତମାନ, ମୁଁ ତ କିଛି ଜାଣିନି, ପରିଚୟ ଜାଣିନି, ଏ ଝିଅକୁ କ'ଣ କହିବି, କିଛି ଚିନ୍ତା କରିବି, କେତେ ଆଡ଼ୁ କେତେ କଥା କ'ଣ ଭାବି ଯାଉଛନ୍ତି।
ଆହା, ଜାଣିନି, ଆଚ୍ଛା,
ଦୃଷ୍ଟି ପଡ଼ିଯାଇଛି ମୁଖମଣ୍ଡଳ ଉପରେ।
ଆଜ୍ଞା।
ନୈଷଧରେ ଶ୍ରୀହର୍ଷ କହିଲେ, ହୃତ ସାରମିମନ୍ଦୁ ମଣ୍ଡଳମ ଦମୟନ୍ତୀ ବଦନାୟ ବେଧସା,
ଆହା
ହୃତ ମଧ୍ୟ ବିନ୍ଦୁ ବିଲକ୍ଷତ ଗମ୍ଭୀର ଖନି ଖନିଳିମା।
ଆହା, ହେ,
ଦେଖିକିରି ଭାବନା ଜାଗ୍ରତ ହେଇଛି। ଏ ଝିଅମାନେ ମଧ୍ୟ ଚିନ୍ତା କରିଛନ୍ତି, କନ୍ୟା ବରେତେ ରୂପ ମାତା ପିତା ପିତା ସୁତ ବାନ୍ଧବା କୂଳମିଚ୍ଛନ୍ତି ମିଷ୍ଟାନ୍ନ ଇତରେ ଜନା।
ହଁ,
ଏ ଝିଅମାନେ ଦେଖି ମଧ୍ୟ ଭାବନା କରିଛନ୍ତି, ପୁଅକୁ ଦେଖି ଭାବନା ରାଜ୍ୟରେ ବୁଡ଼ି ଯାଇଛନ୍ତି।
କରିଛନ୍ତି, ହଁ,
ତେଣୁ ଉଭୟ ଉଭୟଙ୍କର ଭାବ କେତେ ବଢ଼ିବ। ତାପରେ କବିଙ୍କର ମତାନୁଯାୟୀ ଏ ଝିଅକୁ ବିବାହ କରିଛନ୍ତି ଚିତ୍ରାଙ୍ଗଦ ଗାନ୍ଧର୍ବ ମତରେ।
ଆଜ୍ଞା, ମତରେ
ବିବାହ 8 ପ୍ରକାର। ବ୍ରାହ୍ମଣ କେତେ ପ୍ରକାର ବିବାହ କରନ୍ତି, କ୍ଷତ୍ରିୟ କେତେ ପ୍ରକାର ବିବାହ କରିପାରିବେ, ବୈଶ୍ୟ କେତେ ପ୍ରକାର ବିବାହ କରିପାରିବେ, ଶୂଦ୍ର କେତେ ପ୍ରକାର ବିବାହ କରିପାରିବେ।
ଆଜ୍ଞା। ବିବାହ କରିପାରିବେ।
ଆଉ ଏଇଟା ସାନ ଭାଇଙ୍କ ପାଇଁ ରହିଲା। ହଉ ଗୁଣିଗଣ ଭୂଷଣ ଶୁଣିଲେ ଦେଇ ମନ,
ମୋ
ଜୀବନ ଧନ ମୋର ଧନ ଜୀବନ,
ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ,
ଜୀବନ ଧନ ମୋର ଧନ ଜୀବନ,
ଯାହା ଦୟା କରିଛନ୍ତି ଗୁରୁ ସଂକର୍ଷଣ,
ଜୀବନ ଧନ ମୋର ଧନ ଜୀବନ,
ତାଙ୍କରି ଅଭୟ ପାଦେ ପଶୁଛି ଶରଣ।
ଜୀବନ ଧନ ମୋର ଧନ ଜୀବନ।
ବଂଶୀ ବଟ ଯମୁନା ତଟ ବଂଶୀ ବଟ, ଯମୁନା
ତଟ
ନାଗର ରସରାଜେ,
ନାଗର ରସରାଜେ।
ବାଙ୍କା ଅଧରେ ମୋହନ ମୁରଲୀ, ବାଙ୍କା
ଅଧରେ ମୋହନ ମୁରଲୀ,
ମଧୁରେ ମଧୁରେ ବାଜେ, ମଧୁରେ ମଧୁରେ ବଂଶୀ ବଟ ଯମୁନା ତଟ, ବଂଶୀ ବଟ ଯମୁନା ତଟ ନାଗର ରସରାଜେ।
କିଶୋର ଚନ୍ଦ୍ର ନାୟକ ବାବୁଙ୍କୁ ମୁଁ ସାଧୁବାଦ ଦେଉଛି, ସେ ତାଙ୍କ କାର୍ଯ୍ୟ କଲେ। କିନ୍ତୁ ମୋର ଗୋଟିଏ ଅସୁବିଧା ହେଲା ଯେ ପ୍ରଥମରେ ଯିଏ ଆନନ୍ଦ ଚନ୍ଦ୍ର ଦାସ ଆସି ଆମକୁ ଦେଇଗଲେ, ହନୁଙ୍କୁ ଆଣି ପହଞ୍ଚେଇଲେ, କୃଷ୍ଣଙ୍କୁ ଆଣି ପହଞ୍ଚେଇଲେ, ନାରଦଙ୍କୁ ଆଣି ପହଞ୍ଚେଇଲେ, ତାଙ୍କ ଭିତରେ ହେଲା ଶନି ପହଞ୍ଚିଲେ। ଏଠି ଏଇ ଯେଉଁ ଦେଖା ହେଇଛନ୍ତି ଚିତ୍ରାଙ୍ଗଦ, ଏ ଯେଉଁ ନାୟିକା, ଏମାନଙ୍କର ଯେଉଁ ବିବାହଟା ହେଲା ବର୍ତ୍ତମାନ ଯେଉଁଟା ଆମର ହେଲା ଗାନ୍ଧର୍ବ ମତରେ, ସେଇଥିରେ କିଛି ଗୋଟାଏ ବିଘ୍ନ ନିଶ୍ଚୟ ପରବର୍ତ୍ତୀ କାଳରେ ଘଟିବ ବୋଲି ଆମେ ଭାବୁଛୁ। ନହେଲେ ଆଉ କିଛି ସମ୍ପର୍କଟା ହଠାତ୍ ଯୋଡ଼ି ହେଇପାରିନାହିଁ ଏଇ ଭିତରେ। ତେଣୁ ଦ୍ୱିତୀୟ ଅଧ୍ୟାୟରେ ଆମେ ନିଶ୍ଚୟ ଭାବିବା ଯେ ଶନି ଯେଉଁ ନାରଦଙ୍କ ପକ୍ଷ ନେଇଛନ୍ତି ଏବଂ ହନୁଙ୍କ ଉପରେ ଆକ୍ରୋଶ ରଖିଛନ୍ତି, ପ୍ରତିଶୋଧ ନେବାକୁ ତାଙ୍କର ଇଚ୍ଛା ଅଛି, ଏଇ ଯେଉଁ ପ୍ରଣୟୀ ଯୁଗଳ ଏଇ ବନସ୍ତରେ ଭ୍ରମଣ କରୁଥିଲେ, ନିଶ୍ଚୟ ଏଇମାନଙ୍କୁ ଅସ୍ତ୍ର କରି ସେ ପ୍ରତିଶୋଧଟା ନେବେ। ଆପଣ ବର୍ତ୍ତମାନ ହନୁ ଏବଂ ରାମଙ୍କ କଥାକୁ ଦୁଇ ଗାୟକ ତାକୁ ପୁରାପୁରି ପ୍ରାଞ୍ଜଳ କରିଦେବେ ଆମର ଶ୍ରୋତାମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ। ଜୟ ଜଗନ୍ନାଥ।